ପ୍ରଭୁ ଅଯୋଧ୍ୟାରେ ପାଦ ଦେଉ ଦେଉ ସେୟାର ବଢ଼ିଲା। ହଂକଂକୁ କାଟିଲା ଭାରତ। ସେନ୍ସେକ୍ସ 21,700 ପଏଣ୍ଟ ଉପରେ ବ୍ୟବସାୟ କରିଛି। ମଜବୁତ ହେଉଛି ଭାରତ ଇକୋନୋମିକ୍। ଅଯୋଧ୍ୟା ରାମ ମନ୍ଦିରରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଯାଇଛି। ଭବ୍ୟ ମନ୍ଦିରରେ ବିରାଜମାନ ଅଛନ୍ତି ରାମଲଲା। ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି। କୌଣସି ନା କୌଣସି ତରିକାରେ ଯେଉଁ କମ୍ପାନୀ ରାମ ମନ୍ଦିର ସହ ଜଡ଼ିତ ରହିଛି, ସେହି କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ବୃଦ୍ଧି ଘଟିଛି। ଅଯୋଧ୍ୟା ସ୍ମାର୍ଟ ସିଟି ପ୍ରୋଜେକ୍ଟ କଣ୍ଟ୍ରାକ୍ଟ ମିଳିବା ଖବର ପରେ ଏଲାଇଟ୍ ଡିଜିଟାଲ ସେୟାରରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ମଙ୍ଗଳବାର ସେନ୍ସେକ୍ସ 21,700 ପଏଣ୍ଟ ଉପରେ ବ୍ୟବସାୟ ଆରମ୍ଭ କରିଥିଲା। ସେପଟେ ବ୍ୟାଙ୍କ ନିଫ୍ଟିରେ ମଧ୍ୟ ମଜବୁତ ଗତି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କରିବା ପରେ ଏନର୍ଜି ସେକ୍ଟର ଚମତ୍କାର ବ୍ୟବସାୟ କରୁଛି। ଟାଟା ପାୱାର ସେୟାର 354 ଟଙ୍କା ଉପରେ ବ୍ୟବସାୟ କରୁଛି। ସେପଟେ ଆଇଆର୍ଇଡିଏ ସେୟାର ମୂଲ୍ୟ 5% ବୃଦ୍ଧି ପାଇ 156.25ରେ ପହଞ୍ଚିଛି। ଏହି କ୍ରମରେ ହଂକଂ ସେୟାର ବଜାରକୁ ଅତିକ୍ରମ କରିଛି ଭାରତୀୟ ଷ୍ଟକ ମାର୍କେଟ। ଏବେ ଭାରତୀୟ ଷ୍ଟକ ମାର୍କେଟ ସର୍ବୋଚ୍ଚ ଚତୁର୍ଥ ଇକ୍ୱିଟି ବଜାର ଭାବରେ ଉଭା ହୋଇଛି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 551.09 ପଏଣ୍ଟ ବୃଦ୍ଧି ଘଟିଛି। 71,974.74 ପଏଣ୍ଟରେ ମଙ୍ଗଳବାର ବଜାର ଖୋଲିଥିଲା। ନିଫ୍ଟି 158 ପଏଣ୍ଟ ବୃଦ୍ଧି ହୋଇ 21,729ରେ ପହଞ୍ଚିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବେ 4.33 ଟ୍ରିଲିୟନ ଆମେରିକୀୟ ଡଲାରରେ ପହଞ୍ଚି ଏକ ମାଇଲଷ୍ଟୋନ୍ ସ୍ଥାପନ କରିଛି। ହଂକଂ ଷ୍ଟକ୍ ଏକ୍ସଚେଞ୍ଜର ବଜାର ମାର୍କେଟ ହେଉଛି 4.29 ଟ୍ରିଲିୟନ ଆମେରିକୀୟ ଡଲାର, ଯାହାକୁ ପାର କରିଛି ବମ୍ବେ stock exchange. Bureau report, RCN Odia.